ଦେଖନ୍ତୁ, ଏବେ ଯେଉଁ ଧୂମକେତୁ ବିଷୟରେ ଚାରିଆଡ଼େ ଚର୍ଚ୍ଚା ହେଉଛି, ତାର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବୁଲି ଯାଉଅଛି। ସେଇ ଧୂମକେତୁଟି 2022 ମସିହା ମାର୍ଚ୍ଚ ମାସରୁ ଆବିଷ୍କୃତ ହେଲାଣି। ତାକୁ ବୈଜ୍ଞାନିକମାନେ ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ଆସୁଥିଲେ। ଆଉ ଏଇ ଧୂମକେତୁର ନାଁଟି ରହିଛି C 2022 E3। ତ ଧୂମକେତୁର ନାମକରଣ କରାଯାଇଥାଏ ଯେତେବେଳେ ତାର କାଟେଗୋରୀକୁ ନେଇ, କେଉଁ ମସିହାରେ ଆବିଷ୍କୃତ ହେଲା ଆଉ କେତେ ସଂଖ୍ୟାରେ ଆବିଷ୍କୃତ ହେଲା, ତା ସହିତ ତାଙ୍କର ଯେଉଁ ବୈଜ୍ଞାନିକ ବା ଯେଉଁ ସଂସ୍ଥା ତାକୁ ଆବିଷ୍କାର କରିଥାନ୍ତି ତା ନାଁଟି ମଧ୍ୟ ଯୋଡ଼ାଯାଇଥାଏ। ଏଇ ଧୂମକେତୁର ନାଁରେ ZTF ମଧ୍ୟ ଯୋଡ଼ାଯାଇଛି, ସେ ସଂସ୍ଥାଟି ଆବିଷ୍କୃତ କରିଛି। ତ ଏଇ ଯେଉଁ ଧୂମକେତୁଟି ଆବିଷ୍କୃତ ହେଇଛି, ସେଇଟାକୁ ବୈଜ୍ଞାନିକମାନେ ତ ଦୂରବୀକ୍ଷଣ ଯନ୍ତ୍ର ଦେଖି ଆସୁଥିଲେ। ଯେମିତି ଆଗରୁ ପ୍ରେଡ଼ିକ୍ସନ୍ କରାଯାଇଥିଲା, ଜାନୁଆରୀ ଶେଷ ବେଳକୁ ଏବଂ ଫେବୃଆରୀ ମାସର 1 ତାରିଖ 2 ତାରିଖ ବେଳକୁ ୟାକୁ ଖାଲି ଆଖିରେ ଦେଖାଯିବ। ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ କୋରାପୁଟରୁ ଏବଂ ଭୁବନେଶ୍ୱରରୁ ଦୁଇ ଜଣ ପ୍ରଫେସନାଲ ଫଟୋଗ୍ରାଫର, ଯେଉଁମାନେ କି ଟେଲିଲେନ୍ସ ସାହାଯ୍ୟରେ ଏଇ ଧୂମକେତୁର ଫଟୋଟି ନେଇଛନ୍ତି ଆଉ ସେମାନେ ଚାରିଆଡ଼େ ସେୟାର କରିଛନ୍ତି। ଏଇଟା ବର୍ତ୍ତମାନ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ବଡ଼ ବାଇନାକୁଲର ସାହାଯ୍ୟରେ ଦେଖି ହେଉଛି। ଉତ୍ତର ପୂର୍ବ ଆକାଶରେ, ଯେଉଁଠିକି ଆକାଶ ପୁରା ସମ୍ପୂର୍ଣ୍ଣ ଆଲୋକମୁକ୍ତ ରହିଛି, ସେହିସବୁ ଅଞ୍ଚଳରେ ଦେଖିଲେ ଆପଣ ଦେଖିପାରିବେ। ଆଉ ଆଶା କରାଯାଉଛି, ଯେହେତୁ ଏଇଟା ଗୋଟେ ବଡ଼ ଧୂମକେତୁ ଏବଂ ପୃଥିବୀର ପ୍ରାୟ 4 କୋଟି କିଲୋମିଟର ନିକଟକୁ ଆସିଯିବ, ସେହି ସମୟରେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା। ଯେଉଁଟାକି ଦେଖିବା ପାଇଁକା ପ୍ରକୃଷ୍ଟ ସମୟ ହେଉଛି ଜାନୁଆରୀ 30ରୁ ଫେବୃଆରୀ 2, ଏଇ 4 ଦିନ ଭିତରେ ଆମେ ଦେଖିବା। ଜାନୁଆରୀ 31 ଆଉ 1 ଭିତରେ ପୁରା ସ୍ପଷ୍ଟ ଦେଖାଯିବାର ସମ୍ଭାବନା ରହିଛି, ଯେତେବେଳେ କି ତାର ମ୍ୟାଗ୍ନିଚ୍ୟୁଡ଼ 6 ପାଖାପାଖି ରହିବ। ଆଉ ଏଇଟାକୁ ଦେଖିବା ପାଇଁକା ଆପଣଙ୍କ ପାଖରେ ଯଦି କୌଣସି ସାଧନ ଅଛି, ଯେମିତି ଦୂରବୀକ୍ଷଣ ଯନ୍ତ୍ର ହେଉ ବା ଟେଲିସ୍କୋପ୍ ମାନେ ବାଇନାକୁଲର ହେଉ, ତା ଭିତରେ ଦେଖିପାରିବେ। ଏଇଟା ପୃଥିବୀର ସବୁ ସ୍ଥାନରେ, ଉତ୍ତର ଗୋଲାର୍ଦ୍ଧର ସବୁ ସ୍ଥାନରେ ଦେଖାଯିବ। ତେଣୁ ଆମ ଭାରତ, ଓଡ଼ିଶା ତଥା ଭୁବନେଶ୍ୱର ସବୁ ଜାଗାରେ ଆମେ ତାକୁ ଦେଖିପାରିବା। ସେଥିପାଇଁକା ଆପଣଙ୍କୁ ଉତ୍ତର ପୂର୍ବ ଆକାଶ ପରିଷ୍କାର ରହିଥିବା ଦରକାର, ଯେଉଁଠିକି ଆଲୋକ ପଡ଼ୁନଥିବ। ସେଇ ଅଞ୍ଚଳକୁ ଦେଖିଲେ ଆପଣ ଯଦି ସନ୍ଧ୍ୟା 7:30 ବେଳକୁ ଦେଖିବେ, ପାଖାପାଖି 15ରୁ 20 ଡିଗ୍ରୀ ଉପରେ ଦେଖାଯିବ। ଆଉ ପ୍ରତ୍ୟେକ ଦିନ ସେ 6 ଡିଗ୍ରୀ ଉପରକୁ ଉଠିଯିବ। ମାନେ 31 ତାରିଖ ଦିନ ସେ ଦେଖାଯିବ ପାଖାପାଖି 27 ଡିଗ୍ରୀ ଉପରେ, ତାପରେ ପୁଣି 34 ଡିଗ୍ରୀ ଉପରକୁ ପଳାଇବ, ଧୀରେ ଧୀରେ ଆହୁରି ଉପରକୁ ଯାଇ ସେ ଅଦୃଶ୍ୟ ହେଇଯିବ। ଆଉ 7:30 ପରଠୁ ସେଇଟା ଧୀରେ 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 ଉପରକୁ ଉଠିବ, ଯେମିତି ଆମର ସୂର୍ଯ୍ୟ ଉଦୟ ହୁଏ। ତ 4-5 ଘଣ୍ଟା ଧରି ଆମେ ତାକୁ ଦେଖିପାରିବା। ଯଦି ଖାଲି ଆଖିରେ ଦେଖାଯିବ, ତାକୁ ଖାଲି ଆଖିରେ ଦେଖିପାରିବା ଆମେ। ତେଣୁ ଏଇଟା ଗୋଟେ ବିଶେଷ ସୁଯୋଗ ଆସିଛି ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ଦେଖିବା ପାଇଁ ଅନୁରୋଧ କରାଯାଉଛି। ତା ଛଡ଼ା ଏଇ ଯେଉଁ ଧୂମକେତୁ ବିଷୟରେ ଗୋଟେ ଗୁଜବ ମଧ୍ୟ ଚାଲିଛି ଯେ ଧୂମକେତୁ ଗୁଡ଼ିକ 50,000 ବର୍ଷରେ ଆସନ୍ତି, ବିଭିନ୍ନ କଥା। ଏଇଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମର ପ୍ରତ୍ୟେକ ବର୍ଷ 20ରୁ 25ଟି ଧୂମକେତୁ ଆମର ପୃଥିବୀ ନିକଟତର ହୋଇଥାନ୍ତି। ସେମାନେ ଯେତେବେଳେ ସୂର୍ଯ୍ୟ ନିକଟକୁ ଆସନ୍ତି, ତାଙ୍କର ଗୋଟେ ବଡ଼ ଲାଞ୍ଜ ସୃଷ୍ଟି ହୋଇଥାଏ। ଆଉ ଧୂମକେତୁର ଆକାର ଗୁଡ଼ିକ ଅତ୍ୟନ୍ତ ଛୋଟ ହୋଇଥିବାରୁ ସବୁବେଳେ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଯେଉଁଗୁଡ଼ିକ ଆମର ପୃଥିବୀର ନିକଟତର ହୁଅନ୍ତି ଏବଂ ତାଙ୍କର ଆକାର ଟିକେ ବଡ଼ ଥାଏ, ସେଗୁଡ଼ିକ ହିଁ କେବଳ ଆମର ଖାଲି ଆଖିରେ ଦେଖିପାରିଥାଉ। ଯେମିତିକି 2005 ମସିହାରେ ଆମେ ହେଲବପ୍ ନାମକ ଗୋଟେ ଧୂମକେତୁ ଖାଲି ଆଖିରେ ଦେଖିପାରିଥିଲେ। 2020ରେ ନିଓୱାଇଜ୍ ବୋଲି ଗୋଟେ ଧୂମକେତୁ ଦେଖିପାରିଥିଲେ। ଏବେ ପୁଣି ଯେଉଁ ଧୂମକେତୁଟି ଆସିଛି, ସେଇ ଧୂମକେତୁ ଖାଲି ଆଖିରେ ଦେଖିବାର ସମ୍ଭାବନା ରହିଛି। ଆଉ ଏଇ ଧୂମକେତୁ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ 50,000 ବର୍ଷ ନେଇଥାଏ। ତା ଅର୍ଥ ଏମାନେ ଏଇଟା 50,000 ବର୍ଷରେ ଥରେ ଦେଖାଯାଇଥାଏ। ପ୍ରତ୍ୟେକ ଧୂମକେତୁ ଅଲଗା, ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ରହିଛନ୍ତି। ସେମାନେ ସୂର୍ଯ୍ୟ ଚାରିପଟେ ବୁଲିବାର ସମୟ ଅଲଗା। ତେଣୁ ସେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ ଯେତିକି ସମୟ ନେଇଥାନ୍ତି, ସେତିକି ବର୍ଷରେ ଥରେ ଆମକୁ ସେ ଦେଖାଯାଇଥାନ୍ତି। ତେଣୁ ଏଇ ଯେଉଁ ଗୁଜବଟି ଉଠିଛି, ସେଟା ପ୍ରକୃତରେ ସତ୍ୟାସତ୍ୟ ନୁହେଁ। ଆଉ ଧୂମକେତୁକୁ ନେଇ ଯେଉଁ ଅନ୍ୟ କଥା ମଧ୍ୟ ଉଠୁଛି, ପ୍ରଭାବ ପକାଇବ, ଆମକୁ ଧ୍ୱଂସ କରିଦେବ, ଏଗୁଡ଼ାକ ମଧ୍ୟ କୌଣସି ସତ୍ୟାସତ୍ୟ ନାହିଁ। ଏଗୁଡ଼ିକ ଗୁଜବ ବୋଲି ଆମେ କହିପାରିବା। ଏଇଟା ଗୋଟେ ବିଶେଷ ଘଟଣା, ଆମେ ଖାଲି ଆଖିରେ ଦେଖିପାରିବା। ତେଣୁ ସମସ୍ତେ ଦେଖିବା ପାଇଁକା ଅନୁରୋଧ କରାଯାଉଛି।